I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ବର୍ତ୍ତମାନ ଟାଇମ୍ ଆସିକି 4ଟା ଆଉ ହଜବେଣ୍ଡ ବର୍ତ୍ତମାନ ସ୍କୁଲରୁ ଆସିଯିବେ। ଆଉ ମୋର ସବୁ କାମ ସରିଗଲାଣି। ମୁଁ ଘର ଓଳାଓଳି କରିଦେଇଛି ଆଉ ଲୁଗାପଟା ଧୁଆଧୁଇ କରିକି ପଳେଇ ଆସିଲି। ଏବେ ଗଦାଏ ଲୁଗା ମୁଁ ଛାତ ଉପରେ ଜଷ୍ଟ ନେଇକି ଆସିଲି, ତାକୁ ସବୁ ଚଉତା ଚଉତି କରି ରଖିବି। ଭଙ୍ଗା ଭଙ୍ଗି କରିଦେଲେ ଗୋଟେ ଟେନସନ୍ ଯିବ। ଯଦି ଏଇଟା ରଖିଦେଉଛି, ପୁଣି ରାତିକି ମୋତେ ଭାଙ୍ଗିତେ ପଡ଼ିବ। ତେବେ ଚାଲନ୍ତୁ, ମୁଁ ଏସବୁ ଆଗେ ଫଟାଫଟ ଏଇ କାମ ସାରିଦିଏ, ତାପରେ ସମସ୍ତଙ୍କ ପାଇଁ ଚା ବସେଇ ନେବି। ହଜବେଣ୍ଡ ସ୍କୁଲ ଆସିଲା କ୍ଷଣି ଚା ପିଅନ୍ତି, ତେବେ ଚା ବନେଇ ନେବି। ଆଉ ପିଲାମାନେ ମଧ୍ୟ ଗୋଟେ ଗୋଟେ ଆସିଲେଣି। ତେବେ ପିଲାମାନେ ଆସିସାରିଲା ପରେ ମୁଁ ସେମାନଙ୍କୁ ମଧ୍ୟ ପଢ଼େଇବି। ତେବେ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଳି ଆଜିର ଭିଡ଼ିଓ ମଧ୍ୟ ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଏଇଠି କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତେବେ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସବୁ ଲୁଗା ସବୁ ଚଉତା ଚଉତି କରି ରଖିଦେଉଛି। ଆଉ ଏମିତି ମନେ ପଡ଼ୁନି, ମାନେ ଭଙ୍ଗା ଭଙ୍ଗି ନ କରିକି ଏମିତି ରଖିଦେଲାକୁ ମନେ ପଡ଼ୁନି ଆଉ ସେ ଲୁଗା ଗୁଡ଼ା ବି କୁଞ୍ଚା ମୁଞ୍ଚା ହେଇଯାଉଛି, ସେଥିପାଇଁ ଭଲ ଲାଗୁନି। ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେନି ଯଦି ଏପଟ ସେପଟ ଘର ଅଳିଆ ହେଇକି ପଡ଼େ। ତେଣୁ ପ୍ରଥମେ ମୁଁ ଏଠି ଲୁଗା ସବୁ ଚଉତା ଚଉତି କରିଦିଏ, ତାପରେ ଯାଇ ହଜବେଣ୍ଡଙ୍କ ପାଇଁ ଚା ବନେଇବି। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଲୁଗାପଟା ସବୁ ମୁଁ ଭଙ୍ଗାଭଙ୍ଗି କରିକି ଆଲଣାରେ ରଖିଦେଲି। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ତେବେ ଫ୍ରେଣ୍ଡସ୍, ଏଠି ମୁଁ ଚା ବସେଇ ନେଲି। ଚା ଟିକେ ଭଲ ଭାବରେ ଫୁଟୁ। ଆଉ ମୋ ପାଖରେ ଆଉ ଟାଇମ୍ ନାହିଁ, ପିଲାମାନେ ସବୁ ଆସିସାରିଲେଣି, ମୁଁ ପିଲାମାନଙ୍କୁ ପଢ଼େଇବି। ତେବେ ଚାଲନ୍ତୁ, ମୁଁ ମୋ ବୋଉଙ୍କୁ କହିଦେଇ ଯାଉଛି, ଚା ହେଇଗଲା ପରେ ସେ ହଜବେଣ୍ଡକୁ ଦେଇଦେବେ। ତେବେ ଚାଲନ୍ତୁ, ଚା ଭଲ ଭାବରେ ଫୁଟୁ, ମୁଁ ଯାଏ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ ଛୁଟି କରିଦେଇଛି। ପିଲାମାନଙ୍କୁ ପଢ଼େଇକି ଛୁଟି କରିଦେଇକି ଆଉ ଚା ଫା ପିଇ ଦେଇକି, ଚା ଆଉ ବିସ୍କୁଟ୍ ଟିକେ ଖାଇ ଖୁଇ ଦେଇକି ଆସିକି ବେଡ଼୍ରେ ପଡ଼ିଯାଇଛି। ଟିକେ 10-15 ମିନିଟ୍ ଟିକେ ଏମିତି ରେଷ୍ଟ ନେଇଛି, ମୋବାଇଲ୍ ଫୋବାଇଲ୍ ଟିକେ ଦେଖିନେବି, କାହିଁକିନା ଗୋଟେ କାମରୁ ଆଇନେ ଆଉ ଗୋଟେ କାମରେ ଭିଡ଼ିଗଲେ ମୁଣ୍ଡ ବିନ୍ଧିବ। ତେଣୁ ଟିକେ ଏମିତି ବେଡ଼୍ରେ ରେଷ୍ଟ ନେଇଯିବି। ରେଷ୍ଟ ମାନେ ଟିକେ ମୋବାଇଲ୍ ଏପଟ ସେପଟ କରିକି ଖେଳି ଖେଳିକି ଦେଖିବି। ତାପରେ ଯିବି ପୁଣି ରାତି ପାଇଁ ରୋଷେଇ କରିବି। ଆଜି ଯେହେତୁ ଗୁରୁବାର, ରୁଟି ହେବ ସମସ୍ତଙ୍କ ପାଇଁ। ଆଉ ଦିନରେ ଯେହେତୁ ଡାଲମା କରିଥିଲି, ଆଉ ଡାଲମା କରିବିନି। ମଟର ଥିଲେ ମଟର ଭେଦେଇ ଦେଇଥାନ୍ତି, ହେଲା ମଟର ଆଉ ତରକାରୀ କରିଦେଇଥାନ୍ତି, କିନ୍ତୁ ମଟର ନାହିଁ ଯେହେତୁ ଅଳ୍ପ ଦୁଇଟା ପଡ଼ୁଛି, ହେବନି। ସେଥିପାଇଁ ଭାବୁଛି ଯେତିକି ପରିବା ଅଛି ସବୁକୁ ପକେଇକି ଗୋଟେ ସନ୍ତୁଳା କରିଦେବି। ବହୁତ ସାରା ଟମାଟୋ, ପିଆଜ ପକେଇକି ଆଉ ଅଦା ରସୁଣ ଟିକେ ଛେଚିକି ପକେଇଦେବି, ପକେଇକି ସନ୍ତୁଳା କରିଦେବି। ବଢ଼ିଆ ଲାଗେ ଖାଇତେ। ବେଳେବେଳେ ଖାଇତେ ଭଲ ଲାଗେ, ସବୁଦିନ ଖାଇଲେ ବିରକ୍ତ ଲାଗିବ। ଭାବୁଛି ସେଇଭଳିଆ ରୁଟି ଆଉ ସନ୍ତୁଳା ବନେଇଦେବି। ଆଉ ବହୁତ ଦିନ ହେଲା ଘରେ ମୁଁ ଛଣାଛଣି ବି କରିନାହିଁ। କାମ ବ୍ୟସ୍ତ ଭିତରେ ଆଉ ଟାଇମ୍ ହେଉନି ଛଣା। ଇଚ୍ଛା ହେଉଛି, କିନ୍ତୁ କାମ ବ୍ୟସ୍ତ ଭିତରେ ଟାଇମ୍ ହେଉନି ଛଣାଛଣି କରତେ। ଯେତେବେଳେ ଇଚ୍ଛା ହେଉଛି, ସେତେବେଳେ ହଜବେଣ୍ଡକୁ କହିଲାକୁ ସେ କିଣିକି ନେଇ ଆସୁଛନ୍ତି, ଖାଇଦେଉଛୁ। ଆଉ ବହୁତ ଦିନ ହେବ ଘରେ ମୁଁ କିଛି ଛଣାଛଣି କରିନାହିଁ। ତେବେ ଯାଉଛି ହେଲା ପକୁଡ଼ି ଛାଣିନେବି। ପକୁଡ଼ି ମାନେ ପିଆଜି ପକୁଡ଼ି, ଯେଉଁ ପିଆଜ ପକେଇକି, ସେଇ ପିଆଜ ପକେଇକି ପକୁଡ଼ି କରିବି ଆଉ ରୁଟି କରିବି, ସନ୍ତୁଳା କରିବି। ତେବେ ଚାଲନ୍ତୁ, ମୁଁ ଯାହା ଟିକେ ବନେଇ ଦିଏ। ସବୁକିଛି ଚୁଲିରେ ଭାବୁଛି କରିନେବି। ଆଉ ଏମିତି ତ ସଞ୍ଜ ଗଡ଼ିଗଲାଣି, 7ଟା ଆସିକି ହେଲାଣି। ତେଣୁ ଆଉ ପିଆଜ କରିକି ନା ପକୁଡ଼ି କରିକି ଦେବି, ପୁଣି ରୁଟି, ସେମିତି ନାହିଁ। ସବୁ କିଛି ଏକା ସାଙ୍ଗରେ କରିଦେବି। ରୁଟି କରିଦେବି, ସନ୍ତୁଳା ବନେଇଦେବି, ଲାଷ୍ଟକୁ ପକୁଡ଼ି ଛାଣିଦେବି। ନହେଲେ ନାହିଁ ରୁଟି କରିବି, ତାପରେ ପକୁଡ଼ି ଛାଣିଦେବି, ସେ ତେଲ ବଳିବ, ତେଲକୁ ଉଜାଡ଼ିକି ସେଇ କଡ଼େଇରେ ସନ୍ତୁଳା ବନେଇଦେବି। ତେବେ ଏକାଛେକେ ଆମେ ସବୁ ରୁଟି, ସନ୍ତୁଳା ଆଉ ପକୁଡ଼ି ସବୁ ଏକା ସହିତ ଖାଇଦେବୁ। ଆଉ ଏମିତି କ'ଣ ହୁଏ ନା, ଟ୍ୟୁସନ୍ ଫ୍ୟୁସନ୍ ଛୁଟି ଥିଲେ ମୁଁ ସଞ୍ଜବେଳେ ମାନେ 4:30, 5ଟା ବେଳେ ସବୁ ପ୍ରିପେୟାର କରିକି ପକୁଡ଼ି ଛାଣିଦିଏ। ପକୁଡ଼ି ଖାଇଦେଲେ ସମସ୍ତେ, ତାପରେ ଚା ପିଇଦେବେ। ପୁଣି ରାତିରେ ରୁଟି ଫୁଟି ହଉ, ଭାତ ଫାତ ହଉ, ଯାହା ହୁଏ। କିନ୍ତୁ ଟ୍ୟୁସନ୍ ରହିଗଲାକୁ ଆଉ ସବୁ କାମ ମାନେ ଟାଇମ୍ ହେଉନି, କିଛି କରି ହେଉନାହିଁ। ଇଚ୍ଛା ଥିଲେ ବି ମାନେ ସମୟ ଅଭାବ। ତେଣୁ ଯେତିକି ଇଚ୍ଛା ହୁଏ, ଯାହାର ବି ଇଚ୍ଛା ହେଉନା କାହିଁ, ହଜବେଣ୍ଡକୁ କହିଲେ ସେ ନେଇ ଆସନ୍ତି, ଆମେ ଖାଇଦେଉ। ତେବେ ବର୍ତ୍ତମାନ ଆଜି କିନ୍ତୁ ଭାବୁଛି ବନେଇବି। ବହୁତ ଦିନ ହେଲା ଘରେ ବନେଇ ନାହିଁ। ଆମେ ତ ଯେତିକା ମାର୍କେଟ ଯାଉଛୁ, ଖାଇଦେଉଛୁ, କରୁଛୁ, କିନ୍ତୁ ବାପା ବୋଉ ସେମାନେ ଆଉ କୁଆଡ଼େ ଯାଉଛନ୍ତି? ଘରେ ରହୁଛନ୍ତି। କେତେବେଳେ କେମିତି ଯାଉଛନ୍ତି କ'ଣ ନା ନାହିଁ, ମ୍ୟାକ୍ସିମମ୍ ଟାଇମ୍ ସେମାନେ ଘରେ ରହୁଛନ୍ତି। ଆମେ ଯାହା କରିକି ଦେଉଛନ୍ତି ସେ ଖାଉଛନ୍ତି। ତେଣୁ ଇଚ୍ଛା ଥିଲେ ବି ସେମାନେ ଯେହେତୁ ଆମର ଟାଇମ୍ ଅଭାବ, ସେ କହିପାରୁନାହାନ୍ତି। ତେବେ ଭାବୁଛି ମୁଁ ଆଜି ବନେଇଦେବି, ଯାହା ବି ହେଉନା କାହିଁ, ପରିଶ୍ରମ ହଉ ପଛେ। ବର୍ତ୍ତମାନ 7ଟା ପରେ ହେଲାଣି। ତେବେ ମୁଁ ଯାଉଛି ଅଟା ମଟା ଚକଟା ଚକଟି କରିକି ରୁଟି ପାଇଁ ସବୁ ବେଲାବେଲି କରି ରଖିଦେବି। ରୁଟିଟା ବନେଇଦେବି, ତାପରେ ପିଆଜି ପକୋଡ଼ି ଛାଣିନେବି, ତାପରେ ଯାଇକି ସନ୍ତୁଳା ବନେଇବି। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡ, ସବୁ କିଛି ମୁଁ ଏଠି ରେଡ଼ି କରିନେଇଛି ରାତି ରୋଷେଇ ପାଇଁ। ଦେଖନ୍ତୁ, ଏଠି ମୁଁ ଅଟା ଦଳିକି ରଖିଦେଇଛି ଆଉ ଅଟା ଚକଟା ଚକଟି କରି ରଖିଦେଇଛି। ତାପରେ ଏପଟେ ସବୁ ପରିବା ସବୁ କଟାକଟି କରିକି ରଖିଦେଇଛି ସନ୍ତୁଳା ବନେଇବା ପାଇଁ। ଅଦା ରସୁଣକୁ ମୁଁ ଜଷ୍ଟ ଟିକେ ଏମିତି ଛେଚିକି ନେଇଯାଇଛି, ଗୋଟେ ପିଞ୍ଚ ଅଦା, 2-3 ପାଖୁଡ଼ା ରସୁଣ। ତେବେ ସବୁକୁ ସାଇଡ଼୍ କରିଦେବା। ପ୍ରଥମେ ମୁଁ ରୁଟି ବନେଇଦେବି। ଦେଖନ୍ତୁ, ଏଠି ମୁଁ ରୁଟି ବନେଇ ନେଉଛି। ରୁଟି ବନେଇ ସାରିବା ପରେ ମୁଁ ପ୍ରଥମେ ପକୁଡ଼ି ଛାଣିଦେବି। ପିଆଜ ରଖିଥିଲି ଯେଉଁ, ସେଇ ପିଆଜ ପକେଇକି ମୁଁ ପକୁଡ଼ି ବନେଇବି। ପିଆଜ ପକୁଡ଼ି ଛାଣିଦେବି, ତାପରେ କିଛି ପାମ୍ପଡ଼ ମଧ୍ୟ ଛାଣିବି। ତାପରେ ଯାଇକି ମୁଁ ଲାଷ୍ଟକୁ ସନ୍ତୁଳା ବନେଇବି ସେଇ ତେଲ କଢ଼େଇରେ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସବୁତକ ମୁଁ ରୁଟି ବନେଇ ଦେଇଛି। ରୁଟି ବନେଇ ସାରିବା ପରେ ତାପରେ ମୁଁ ପକୁଡ଼ି ପାଇଁ ପ୍ରିପେୟାର ଆରମ୍ଭ କରିଦେଲି, ପ୍ରିପାରେସନ୍। ଦେଖନ୍ତୁ, ମୁଁ ଅଳ୍ପ ପକୁଡ଼ି କରିବି ନା, କାହିଁକିନା ଯେହେତୁ ରୁଟି ସନ୍ତୁଳା ସମସ୍ତେ ଖାଇବୁ, ତେଣୁ ପକୁଡ଼ି ମୁଁ ଅଳ୍ପ କରିବି, ହାଲକା ଏମିତି ଖାଇବା ପାଇଁ। ତେବେ ଚାଲନ୍ତୁ, ମୁଁ ପକୁଡ଼ି ଛାଣିନିଏ। ଆପଣମାନଙ୍କୁ କେମିତି ଲାଗେ ପିଆଜ ପକୁଡ଼ି, ମୋତେ ନିଶ୍ଚିତ ଭାବରେ କହିବେ। ମୋତେ ବଢ଼ିଆ ଲାଗେ ପିଆଜ ଦେଇକି ପକୁଡ଼ି ବନେଇଲେ। ଆଳୁ ଦେଇକି ପକୁଡ଼ି ବନେଇବା ଅପେକ୍ଷା ପିଆଜ ଦେଇକି ଯେଉଁ ପକୁଡ଼ି ବନାନ୍ତି, ବଢ଼ିଆ ଲାଗେ। ବହୁତ ଜଣ ଏଟାକୁ ପିଆଜି କହିଥାନ୍ତି, କିନ୍ତୁ ଏଇଟା ପିଆଜି ପକୁଡ଼ି, ପିଆଜି ନୁହେଁ। ପିଆଜି ଯେଉଁଟା ପୁରା ଖାଲି ପିଆଜରେ ବଡ଼ ବଡ଼ ହେଇକି ହେଇଥିବ, କିନ୍ତୁ ଏଇଟା ପକୁଡ଼ି ସେପ୍ରେ ହିଁ ହେଇଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ପକୁଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଗୋଟେ ଭାଡ଼ି ଦେଖେଇଛି, ସେ ଆଉ ଗୋଟେ ଭାଡ଼ି ଏମିତି ଦେଖେଇ ନାହିଁ। ତେବେ ପକୁଡ଼ି ହେଇସାରିବା ପରେ ମୁଁ ସେଇ ତେଲରେ ମସଲା ପାମ୍ପଡ଼ ଛାଣି ନେଉଛି। ଆକ୍ଚୁଆଲି ମସଲା ପାମ୍ପଡ଼ ଟେଷ୍ଟ ବହୁତ ବଢ଼ିଆ। ମୁଁ ଆଣିଥିଲି ଯେଉଁ ଭଦ୍ରକ ମହୋତ୍ସବ ଯାଇଥିଲୁ, ବାଣିଜ୍ୟ ମେଳା, ସେଇଠି ଆଣିଥିଲି। କେଉଁଝର ସ୍ପେଶାଲ ମସଲା ପାମ୍ପଡ଼ ବହୁତ ବଢ଼ିଆ ଲାଗୁଛି। ତା ଦେହରେ ବିଭିନ୍ନ ପ୍ରକାର ଜୁଆଣି ମୁଆଣି, ଲଙ୍କା ଫଙ୍କା ଦେଇକି ପୁରା ଖସା ପକେଇକି ହେଇଛି, ବଢ଼ିଆ ସୁନ୍ଦର ଲାଗୁଥିଲା। ତେବେ ମାନେ ପାମ୍ପଡ଼ ହେଇସାରିଲା ପରେ ମୁଁ ସେଇ କଢ଼େଇରେ ପୁଣି ମସଲା କଷିକି ସନ୍ତୁଳା ବନେଇ ନେଉଛି। ସନ୍ତୁଳା ବନଉଛି ମାନେ ଟିକେ ପଞ୍ଚ ଫୁଟଣ, ତେଜପତ୍ର ଦେଲି। ତାପରେ ଟିକେ ଫୁଟି ସାରିଲା ପରେ ବହୁତ ସାରା ପିଆଜ, ଟମାଟୋ, ଅଦା ରସୁଣ ଜଷ୍ଟ ଟିକେ ଛେଚିକି ତାକୁ ଦେଇ ଦେଇଥିଲି। ଭଲ ଭାବରେ ମସଲାକୁ କଷି ସାରିଲା ପରେ ସବୁତକ ପରିବା ପକେଇକି ତାକୁ ପୁଣି କଷିଲି, ଯେମିତିକି ପରିବା 80% କୁକ୍ ହେଇଯିବ। ତାପରେ 80% କୁକ୍ ହେଇସାରିବା ପରେ ମୁଁ ଅଳ୍ପ ପାଣି ଦେଇଥିଲି, ଯେମିତିକି ସନ୍ତୁଳା ଆମର ଟିକେ ଜୁକୁଜୁକିଆ ହେଇଯିବ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏବେ ମୋର ପୁରା ସନ୍ତୁଳା ପୁରା ବିଲକୁଲ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏବେ ଆମେ ଖାଇ ନେବୁ। ତେବେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁତକ ଟିକେ ଟିକେ ଦେଖେଇ ଦେଉଛି କ'ଣ କ'ଣ ଆଜି ହେଇଛି। ଦେଖନ୍ତୁ, ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁରୁବାର ସ୍ପେଶାଲ ମୁଁ କ'ଣ ସବୁ ଆଇଟମ୍ କରିଛି। ଦେଖନ୍ତୁ, ଢେର ସାରା ରୁଟି କରିନେଇଛି, ଯେହେତୁ ଆମେ ସମସ୍ତେ ଖାଇବେ। ତାପରେ ଏଠି ସନ୍ତୁଳା, ତାପରେ ଏଠି ଦେଖନ୍ତୁ ପିଆଜି ପକୁଡ଼ି, ଆଉ ତାପରେ ଏଠି ମୋର ରହିଲା ମସଲା ପାମ୍ପଡ଼। ତେବେ ଏଠି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ପକୁଡ଼ିର କ୍ୱାଣ୍ଟିଟି କାହିଁକି ଏତେ କମ୍ ଅଛି। ମୁଁ ଆକ୍ଚୁଆଲି ଦୁଇ ଭାଡ଼ି କରିଥିଲି। ପ୍ରଥମ ଭାଡ଼ିଟା ହଜବେଣ୍ଡ ନେଇକି ସମସ୍ତଙ୍କୁ ଘରେ ଦେଇ ଆସିଥିଲେ, ସମସ୍ତେ ଆମେ ଖାଇ ଦେଇଥିଲୁ। ତାପରେ ଲାଷ୍ଟ ଭାଡ଼ିଟା ଥିଲା, ଯେଉଁଟାକି ରୁଟି ସହିତ ଖାଇବୁ ବୋଲି। ତେବେ ଦେଖନ୍ତୁ, ଏଠି ହଜବେଣ୍ଡ ଖାଇ ନେଉଛନ୍ତି, ବାପା ସେପଟେ ଖାଉଛନ୍ତି, ଏଠି ବୋଉଙ୍କର ମୋର ମୁଁ ବାଢ଼ି ସାରିଛି। ତେବେ ଚାଲନ୍ତୁ, ବୋଉ ହାତ ଧୋଇକି ଆସିଲେ ଆମେ ସମସ୍ତେ ମିଶିକି ଖାଇ ନେବୁ। ତେବେ ଆମେମାନେ ଆମର ଭୋଜନକୁ ଏନ୍ଜୟ କରୁଛୁ, ଆପଣମାନେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 10ଟା 50, 11ଟା ବାଜିତେ 10 ମିନିଟ୍ ବାକି ଅଛି। ଆଉ ମୋର ସବୁ କାମ ସରିଯାଇଛି। ବାସନ ଫାସନ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି, ବାସନ ଫାସନ ମଜାମଜି କରିକି ସବୁ କିଛି ମୁଁ କ୍ଲିନ୍ କରିଦେଇଛି। ଆଉ ଝିଅ ବି ଶୋଇପଡ଼ିଲାଣି। ଯେହେତୁ ଦ୍ୱିପହରେ ଝିଅ ଆଜି ଶୋଇନଥିଲା, ତେଣୁ ରାତିରେ ସେ ଶୀଘ୍ର ଶୋଇସାରିଲାଣି। ଆଉ ବାପା ବୋଉଙ୍କ ରୁମ୍ରେ ଶୋଇଛି। ଆଉ ମୁଁ ବର୍ତ୍ତମାନ ବିଛଣା ଫିଛଣା ଝଡ଼ାଝଡ଼ି କରିକି ବିଛେଇବି, ତାପରେ ଝିଅକୁ ଆଣିବି। ଆଉ ପାଣି ବି ବୋଟଲ ଆଣିନାହିଁ, ପାଣି ବୋଟଲ ଆଣିବି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ଥକି ପଡ଼ିଲିଣି, ଆଉ ମୋର ପେସେନ୍ସ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତେବେ ଚାଲନ୍ତୁ, ମୋର କମର ବହୁତ ପେନ୍ ହେଲାଣି। ଆଉ ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ
ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଅନଲି ଫରିକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିନେବେ ଏବଂ ବହୁତ ସାରା ଲାଇକ୍, କମେଣ୍ଟ ଦେଇକି ପୁରା ଭର୍ତ୍ତି କରିଦେବେ। ତେବେ ଆଜି ପାଇଁ ରହୁଛି, good night, love you all, sweet dream, Jay Jagannath, bye bye.